ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁଶୀଲ ଲୋହାନୀ ସାମ୍ବାଦିକ ସମ୍ମିଳନୀରେ କାଲିର ନିର୍ବାଚନ ଗଣତି ବିଷୟରେ ସୂଚନା ଦେଇଥିଲେ। ଆସନ୍ତାକାଲି ସକାଳ 8ଟା ସମୟରେ ଗଣତି ଆରମ୍ଭ ହେବ। ପୂର୍ବ ଇଲେକ୍ସନରେ ଗଣତି ହଲରେ 14ଟି ଟେବୁଲ ରଖାଯାଇଥାଏ। ଏଥର କିନ୍ତୁ ତିନୋଟି ହଲରେ ଗଣତିର ବ୍ୟବସ୍ଥା କରାଯାଇଛି। ଦୁଇଟି ହଲରେ ସାତଟା ଲେଖାଏଁ ମୋଟ 14ଟି ଟେବୁଲ ରଖାଯାଇଛି। ତୃତୀୟ ହଲରେ ପୋଷ୍ଟାଲ ବ୍ୟାଲେଟ ଗଣତି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ପାଇଁ ତିନି ଜଣ ଆଡିସନାଲ ଏଆର୍ଓ ଓ ତିର୍ତ୍ତୋଲ ପାଇଁ ଦୁଇ ଜଣ ଆଡିସନାଲ ଏଆର୍ଓ ନିଯୁକ୍ତି ଦିଆଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହେବ, ପରେ ଭିଭିପାଟ୍ ସ୍ଲିପରେ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ, ତାପରେ ଇଭିଏମ୍ କାଉଣ୍ଟିଂ ହେବ। ବୁଥ ସଂଖ୍ୟା ଅଧିକ ହୋଇଥିବାରୁ ଭୋଟ ଗଣତି ଅଧିକ ସମୟ ଲାଗିପାରେ। ସମୁଦାୟ 110 ଜଣ କାଉଣ୍ଟିଂ ପର୍ସନ ଓ 57 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତି ହୋଇଛି। ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ରେଜଲ୍ଟ ଜାଣିବା ପାଇଁ କ୍ୟାମେରା ଡିସପ୍ଲେ ବ୍ୟବସ୍ଥା କରାଯାଇଛି। ଗଣତି ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି ବୋଲି ଶ୍ରୀ ଲୋହାନୀ କହିଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖିବା ପାଇଁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦୁଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।